ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ଆସିଲା ସାଂଘାତିକ ତଥ୍ୟ। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ଭୁଲ ଯୋଗୁଁ ଘଟିଲା ଏତେ ବଡ଼ ଦୁର୍ଘଟଣା। ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ କରାଯାଇଛି ଦାୟୀ। ପ୍ରଶାସନଠାରୁ ଧୋକା ଖାଇ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସମଲେଇ ମନ୍ଦିରର ଦିବ୍ୟାଙ୍ଗ ପୂଜକ। ବିସ୍ଥାପିତ ହେବା ପରେ ରାସ୍ତା କଡ଼ରେ ମିଳିଥିଲା ଜାଗା, ହେଲେ ଘର ପାଇଁ ଶୁଭ ଦେଲା ବେଳକୁ ଜାଣିଲେ ଜାଗା ଆଉ କାହାର। କିଛି ଅଫିସର ଏମିତି କାରସାଦି କରିଥିବା ଅଭିଯୋଗ। ରାଉରକେଲା ଯମୁନା ନାକି ନିକଟରେ କୋଏଲ ଉପରେ ଚାଲିଛି ବ୍ରିଜ୍ ନିର୍ମାଣ। 2022 ଜୁନ୍ ସୁଦ୍ଧା ସରିଥାନ୍ତା, ହେଲେ କାମ ମନ୍ଥର ଗତିରେ ଚାଲୁଥିବାରୁ ସାଧାରଣରେ ଅସନ୍ତୋଷ। ପୂର୍ତ୍ତ ବିଭାଗ କହିଲା 2024 ମାର୍ଚ୍ଚରେ ସରିଯିବ କାମ। ଭବିଷ୍ୟତ ଗଢ଼ିବାକୁ ବାଜିରେ ଲାଗୁଛି ଜୀବନ। କୋରାପୁଟ ରାଉତପୁରରେ ଭରା ନଦୀରେ ପଶି ସ୍କୁଲ ଯାଉଛନ୍ତି ଛୋଟ ଛୋଟ ପିଲା। ଏଥର ନିର୍ବାଚନରେ ନେତାଙ୍କୁ ଗାଁରେ ପଶେଇ ଦେବେନି ଏବଂ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଲେ ଲୋକେ। ସୁବର୍ଣ୍ଣପୁର ଦେଖିବ ବିକାଶର ନୂଆ ଅଧ୍ୟାୟ। ଗସ୍ତ ଅବସରରେ ବିଭିନ୍ନ ପୀଠ ବୁଲି ଦେଖିବା ସହ ସାମୂହିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ନେଇ ଗ୍ରହଣ କଲେ ଅଭିଯୋଗପତ୍ର।